ନବମ ଶ୍ରେଣୀ ଛାତ୍ରୀଙ୍କୁ ଅସଦାଚରଣ କଲେ ସାହିତ୍ୟ ଶିକ୍ଷକ। ବିଦ୍ୟାଳୟରେ ପଢ଼ାଉଥିଲେ ଛାତ୍ରୀଙ୍କୁ ବିଜ୍ଞାନ ପାଠ। ପୀଡ଼ିତା ଓ ପରିବାର ଜିଲ୍ଲାପାଳ ଓ ଏସ୍ପିଙ୍କୁ ମାଗିଲେ ନ୍ୟାୟ। ଅଭିଯୋଗର 6 ଘଣ୍ଟା ମଧ୍ୟରେ ଶିକ୍ଷକଙ୍କୁ ଗିରଫ କଲେ ଭୁବନ ଥାନା ଅଧିକାରୀ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡ ଭୁବନ ଥାନା ଅନ୍ତର୍ଗତ ଅଁଳାଝରି ଜମ୍ବେଶ୍ୱର ଉଚ୍ଚ ବିଦ୍ୟାଳୟର ଜଣେ ନବମ ଶ୍ରେଣୀ ଛାତ୍ରୀଙ୍କୁ ସାହିତ୍ୟ ଶିକ୍ଷକ ମନୋଜ କୁମାର ବାରିକ ଅସଦାଚରଣ କରିଥିବା ପୀଡ଼ିତା ଅଭିଯୋଗ କରିଛନ୍ତି। ଏଥିନେଇ ସେ ପ୍ରଧାନ ଶିକ୍ଷକ ଓ ଭୁବନ ଥାନାରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଆଜି ପୀଡ଼ିତା ଓ ପରିବାର ବର୍ଗ ଜିଲ୍ଲାପାଳ ଓ ଏସ୍ପିଙ୍କୁ ସାକ୍ଷାତ କରି ଶିକ୍ଷକ ତାଙ୍କୁ ଅଶ୍ଳୀଳ ଇଙ୍ଗିତ ଓଢ଼ଣୀରେ ମୁହଁ ପୋଛିବା ଏହିଭଳି ସଙ୍ଗୀନ ଅଭିଯୋଗ କରିବା ପରେ ଏସ୍ପି ଅଭିନବ ସୋନକରଙ୍କ ନିର୍ଦ୍ଦେଶ କ୍ରମେ ସନ୍ଧ୍ୟାରେ ଅଭିଯୁକ୍ତ ଶିକ୍ଷକଙ୍କୁ ଭୁବନ ଥାନା ଅଧିକାରୀ ଗିରଫ କରିଛନ୍ତି। ଶିକ୍ଷକଙ୍କ ଏହିଭଳି ଅଭଦ୍ର ବ୍ୟବହାର ଯୋଗୁଁ 5 ଦିନ ହେବ ଛାତ୍ରୀ ସ୍କୁଲ ଯାଉନଥିବା ଜଣାଇଥିଲେ। ତେଣୁ ଉକ୍ତ ଶିକ୍ଷକଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପୀଡ଼ିତା ଓ ତାଙ୍କ ପରିବାର ଦାବି କରିଛନ୍ତି। ଗିରଫ ଶିକ୍ଷକଙ୍କୁ ଏବେ ଅଜ୍ଞାତ ସ୍ଥାନରେ ରଖି ତଦନ୍ତ ଜାରି ରଖିଥିବା କାମାକ୍ଷାନଗର ଆରକ୍ଷୀ ଅଧିକାରୀ ରଜନୀକାନ୍ତ ସାମଲ ସୂଚନା ଦେଇଛନ୍ତି। ଢେଙ୍କାନାଳରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍ ଓଡ଼ିଶା।
ମୁଁ ଫାଷ୍ଟ ଯେତେବେଳେ ସ୍କୁଲ ଗଲି, ଆମ ନୋଡ଼ାଲ ସ୍କୁଲରେ ପଢ଼ୁଥିଲି। ନୋଡ଼ାଲ ସ୍କୁଲ ପାଖାପାଖି ସେ ସ୍କୁଲଟା, ହାଇସ୍କୁଲଟା। ତ ମୁଁ ସେଠିକି ଗଲି ପଢ଼ିବା ପାଇଁ, 2 ମାସ ପାଖାପାଖି ହେବ ଗଲିଣି। ତ ମୁଁ ଯେତେବେଳେ ଷ୍ଟାର୍ଟିଂରୁ ଗଲିଣି, ମୋତେ ସେ ଷ୍ଟାର୍ଟିଂରୁ ଖରାପ ବ୍ୟବହାର କରୁଛନ୍ତି। ଖରାପ ବ୍ୟବହାର କରି ବହୁତ କଥା କହୁଛନ୍ତି। ସବୁ ପିଲାଙ୍କ ମୋ ଉପରେ ହସୁଛନ୍ତି। ମୋତେ ସେଇଟା ଭଲ ଲାଗୁନି। ତ ମୁଁ ଯେତେବେଳେ ସେ ମୋତେ କହିଲେ, ତାପରେ ମୋ ସାଙ୍ଗମାନେ କହିଲେ, ତୁ ଯାଇକି ତମ ଘରେ କହ, ନହେଲେ ଆମେ ଯାଇକି କହିବୁ। ତାପରେ ମୁଁ ଡରିକି ଆସିକି ଆମ ଘରେ କହିଲି। ଆମ ଘରେ ଯାଇକି ବି ସ୍କୁଲରେ କହିଲେ, କମିଟି ମେମ୍ବର ବସିଥିଲେ, ସେ ସାର୍ ଜଣକୁ ଉଠିକି ପଳେଇଲେ। ଉଠିକି ପଳେଇକି ମୋତେ କହୁଛନ୍ତି, ଆଉ ସେମାନେ ସମସ୍ତଙ୍କୁ କହୁଛନ୍ତି, ଆଉ ତୁମେ ଯାହା କରିବା କଥା କର। ତାପରେ ଗାଡ଼ି ଷ୍ଟାର୍ଟ ମାରିକି ପଳେଇଲେ। ତାପରେ ଆମେ ସେ ଯେଉଁ ସ୍କୁଲରେ ଯେଉଁ ନମ୍ବରଟା ଦିଆଯାଇଛି, ସେ ନମ୍ବରକୁ କଲ୍ କଲୁ, କିଛି ଆକ୍ସନ୍ ହେଲାନି। ତ ଆମେ କଲେକ୍ଟର ଅଫିସକୁ ଆସିଛୁ, ଯାହା କରିବା କଥା କରିବେ। ମୋତେ ନ୍ୟାୟ ମିଳୁ ଆଉ ସେ ସାର୍ଙ୍କୁ ଦଣ୍ଡ ଦିଆଯାଏ। ମନୋଜ କୁମାର ବାରିକ। ସ୍କୁଲ ନାଁ ହେଲା ଜମ୍ବେଶ୍ୱର ଉଚ୍ଚ ବିଦ୍ୟାଳୟ।
ସେ କ'ଣ ଅଛନ୍ତି?
ସେ ଇଂଲିଶ ଆଉ MIL teacher.
ନାତୁଣୀର ତାକୁ 2 ମାସ ହେଲା ଏମିତି ଟର୍ଚର କଲାଠୁ ସିଏ କିଛି କହିପାରିଲା ନାହିଁ। ସେ ପିଲା ଦେଖୁନାହାନ୍ତି କେମିତିଆ ପିଲା, ସେ କିଛି କହିଲା ନାହିଁ। ସେ ତା ସାଙ୍ଗ ପିଲାମାନେ କହିଲା, କହିବୁ ନା ଯେ ଆମେ ଯାଇକି କହିବୁ? କାହିଁକି ତୋତେ ଏମିତି କହୁଛନ୍ତି? ତୋ ଓନିଟା ଟିକେ ଦେ, ଆମେ ପୋଛି ହେବୁ। ତୁ କୁକୁଡ଼ା ଅଣ୍ଡା ପାରୁଛି, ତୁ କାହିଁ ଅଣ୍ଡା ପାରୁନୁ? ପଇସା ଦେଲେ ତୋତେ ତୁ ଆମକୁ ମୋତେ ଭଲ ପାଇବୁ। ଆଉ ଏମିତି ସେଇଦିନ ଏମିତି କହିଲାଠୁ ମୋ ନାତୁଣୀ କାନ୍ଦିକି ଆମ ଘରେ ଶୋଇଲା, ଆଉ ଖାଇଲା ନାହିଁ, ପିଇଲା ନାହିଁ। କହିଲା ଯେଉଁଠୁ ମୁଁ ସ୍କୁଲକୁ ସାର୍ମାନଙ୍କୁ କହିଲି। ତାପରେ ମୁଁ ଗଲି ସ୍କୁଲକୁ, ଏଇ ଗାଁ ପିଅନମାନଙ୍କୁ କହିଲି। ତାପରେ ମୋ ପୁତୁରା କତିକି ଫୋନ୍ କରିକି ଡକେଇକିରି ଏ ଆକର୍ଷଣ ନେଲୁ। ସେଇଟା କ'ଣ ଟୁଲୁ।
ଏ ବିଷୟରେ ଥାନାରେ ଜଣେଇଛନ୍ତି?
ଏ ବିଷୟରେ ଥାନାରେ କ'ଣ ଉପରକୁ ଆଗେ ଜଣାଇଲୁ, MLA କତିକି ଜଣାଇଛୁ। ସେ ପର୍ଯ୍ୟନ୍ତ କିଛି କେବେ ନହେଲାଠୁ ଆମେ ଆସିଲୁ କଲେକ୍ଟର ଅଫିସ। ତାପରେ ମୁଁ ନ୍ୟାୟ ଚାହୁଁଛି, ତାକୁ ଦଣ୍ଡ ମିଳୁ।
କ'ଣ ଚାହୁଁଛନ୍ତି?
ତାଙ୍କର ଯେଉଁ ଶିକ୍ଷକ, ଇଂଲିଶ ଶିକ୍ଷକ ମନୋଜ ବାରିକ ଖୁବ୍ ଖରାପ କଥା କହିବାରୁ ବାରମ୍ବାର ସିଏ ତାକୁ ଶୁଣି ଧୈର୍ଯ୍ୟର ସହିତ ଘରେ ଥିଲା। କିନ୍ତୁ ତାର ସହପାଠୀମାନେ ଆସି ତାଙ୍କ ଘରେ ସେ ଜିନିଷକୁ କମ୍ପ୍ଲେନ୍ କଲେ।
ସ୍କୁଲକୁ ଯାଉନଥିଲା?
ସେ ଆଉ ସ୍କୁଲକୁ ଗଲା ନାହିଁ। ଦୁର୍ବ୍ୟବହାର, ସେ ସ୍କୁଲକୁ ଆଉ ଯାଇପାରିଲା ନାହିଁ ଏବଂ ତାର ସହପାଠୀମାନେ ତାକୁ ଆସି ଡାକିଲେ ଏବଂ ତାଙ୍କର ଗାର୍ଡ଼ିଆନକୁ ବି ଏକଥା ଜଣେଇଲେ। ଜଣାଇବା ଫଳରେ ଆମର ଗୋଟେ ମିଟିଂ ବି ହେଇଥିଲା। ସେ ମିଟିଂରେ ଗାଁ ଲୋକ ଟିକେ ନିରୀହ ଲୋକ, ସେମାନେ ଭାବିଥିଲେ ଯେ ହଁ, ସାର୍ଙ୍କୁ ଏଠୁ ସ୍ଥାନାନ୍ତରଣ କରି ଆମ ପିଲା ପୁଣି ରେଗୁଲାର ପାଠ ପଢ଼ୁ। କିନ୍ତୁ ଏପର୍ଯ୍ୟନ୍ତ କିଛି ଗୋଟେ ହେଇପାରିଲାନି। ତେଣୁ ଆଜି ଆମେ ଆସିଥିଲୁ, କଲେକ୍ଟର ଅଫିସରଙ୍କୁ ଦେଖା କଲୁ, SP ସାର୍ଙ୍କୁ ଦେଖା କଲୁ ଏବଂ DOଙ୍କୁ ସିଏ ବି ଲେଖିଛନ୍ତି। ଏହାର କିଛି ଗୋଟେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ।
କ'ଣ କଥା?
ଏହା ଯେତେ ଶୀଘ୍ର ପାରିବେ, ଆମେ 24 ଘଣ୍ଟା ଭିତରେ ଆପଣଙ୍କୁ ଯାହାହେଲେ ଗୋଟେ କାର୍ଯ୍ୟକଳାପ ନେବୁ। ତାପରେ ଚାହୁଁଛୁ ଯେ ଏଇଭଳି ବାତାବରଣ ଏ ପାଖ ଆଖରେ କେଉଁଠି ନ ହେଉ କି ଏମିତି କାହାର ଝିଅଙ୍କ ସହିତ ଏଭଳି ମିସବିହେଭ୍ ନ ହେଉ।
ଆପଣ କ'ଣ
ଦରକାର। ମୋ ଝିଅ ବର୍ତ୍ତମାନ ତା ମେମୋରି ପୁରା ଆଉଟ୍ ହୋଇଯାଇଛି। ସେ 2 ମାସ ହେଲା ତାକୁ ଏମିତି ଷ୍ଟ୍ରକ୍ଚର କରିଛି, ସେ ପାଠ ପଢ଼ିବା ଅବସ୍ଥାରେ ନାହିଁ ଆଜ୍ଞା। ଟୋଟାଲି ସ୍କୁଲ ଯିବାକୁ ରାଜି ହେଉନି। ସେ ଯେଉଁ ମନୋଜ ବାରିକ ଯିଏ।
ସେ କ'ଣ ଅଛନ୍ତି?
ସେ ଅଛନ୍ତି ଇଂଲିଶ ଟିଚର ଆଉ ଓଡ଼ିଆ ପଢ଼ାଉଛନ୍ତି।
କେଉଁଠି?
କେଉଁ ସ୍କୁଲ? ଅଁଳାଝରି ଜମ୍ବେଶ୍ୱର ଉଚ୍ଚ ବିଦ୍ୟାଳୟ।
କ'ଣ ମିସବିହେଭ୍ କରୁଛନ୍ତି ସେ?
ସାର୍, ବହୁତ କିଛି କହିଛନ୍ତି ସେ। ମାନେ ଏମିତି କଥା କହିଛନ୍ତି ଯେ ସେ ଝିଅକୁ କହିବାକୁ ବି ନାରାଜ। ଏମିତି ତା ସାଙ୍ଗସାଥିମାନେ ସେମାନେ ତାକୁ ବାଧ୍ୟ କଲାଠୁ ସେ ଘରେ କହିଲେ। ଆଜିକି 2 ମାସ ହେଲା, ସ୍କୁଲ ଖୋଲିଲା ଦିନରୁ ସାର୍ ତା ସାଙ୍ଗରେ ଏମିତି ଚିଟିଂ କରୁଛନ୍ତି।
କହୁଛନ୍ତି ପୁଣି ବାଇଟ୍ ଦେଇଛନ୍ତି, ମୁଁ ଅଜା ନାତୁଣୀ ହିସାବରେ ରହସ୍ୟ ହେଉଥିଲି।
କେମିତି ଅଜା ନାତୁଣୀ?
କହିପାରିବିନି ସାର୍, ସେ କେମିତି କେଉଁ ହିସାବରେ କରିଛନ୍ତି ଅଜା ନାତୁଣୀ ମୁଁ କହିପାରିବିନି।
ଏ ସମ୍ପର୍କରେ କାହାକୁ ଆଗରୁ ଜଣେଇଛନ୍ତି?
ନାଇଁ ସାର୍, ଆମେ ତ ଯେଉଁ ଆମର ହେଲ୍ପଲାଇନ୍ରେ ଜଣେଇଥିଲୁ, ପ୍ରଥମେ ହେଲ୍ପଲାଇନ୍ରେ ଜଣେଇଥିଲୁ, ତାପରେ କମିଟି ମାଧ୍ୟମରେ ଜଣେଇଛୁ। କମିଟି ବାଲା ବି ଲେଖିକି ଦେଇଛନ୍ତି। ଯେହେତୁ ଆମେ 5 ଦିନ ଅପେକ୍ଷା କଲି ସାର୍, ଏପର୍ଯ୍ୟନ୍ତ କୌଣସି ଶିକ୍ଷକ ଆଉ କାହାର ବି କମିଟିର ବି ଦେଖା ଦର୍ଶନ ନାହିଁ। ମୋ ଛୁଆଟା ସ୍କୁଲ ଯାଉନି ଆଜିକି 5 ଦିନ ହେଲାଣି।
କେଉଁ କ୍ଲାସ୍ରେ ପଢ଼ୁଛି?
ନବମ କ୍ଲାସ୍ ପଢ଼ୁଛି।
ଆଚ୍ଛା, ଥାନାରେ ଅଭିଯୋଗ କଲେଣି?
ନାଇଁ ସାର୍, ଥାନାକୁ ଯାଇନୁ।
କାହିଁକି ଯାଇନାହାନ୍ତି?
ପ୍ରଥମେ ଆସିଲୁ ଏଡ଼େ ତ ସାର୍ଙ୍କୁ ଦେଖା କରିବାକୁ, ଦେଖା କରିକି ତାପରେ ଥାନାକୁ ଯିବୁ, କଲେକ୍ଟରଙ୍କୁ ଦେଖା କରିବାକୁ।
ଝିଅ କେବେ ଜଣେଇଥିଲା ଆପଣଙ୍କୁ ଏ ବାବଦରେ?
ଝିଅ ମୋତେ 5 ଦିନ ହେଲା ଜଣେଇଥିଲି। ସେ ଏମିତି ଆଗରୁ ଆଜ୍ଞା ମାସେ ହେଲା ଏମିତି ସ୍କୁଲ ଖୋଲିବା ଦିନରୁ, ସେ ଅଷ୍ଟମରୁ ନବମକୁ ଗଲା ଦିନରୁ ଏମିତି ସାର୍ ତା ସହିତ ହେଉଛି।
ଛାତ୍ରୀ ଏବେ ଜଷ୍ଟ ଆସିଥିଲେ, 5 ମିନିଟ୍ ହେଲା ମୋ ପାଖେ ଆସିଥିଲେ। ଆଜି ଯାଏଁ ସେ ପୋଲିସ ପାଖେ କୌଣସି ପ୍ରକାରର ଓରାଲ୍ କିମ୍ବା ରିଟନ୍ କମ୍ପ୍ଲେନ୍ କରିନାହାନ୍ତି। ସେ ପୁରା ବିଷୟରେ ଜାଣିଲା ପରେ ମୁଁ ଟେଲିଫୋନିକ୍ କନଭରସେସନ୍ ଦ୍ୱାରା ଆଇସିକୁ ଅଲରେଡ଼ି ଇନଷ୍ଟ୍ରକ୍ସନ୍ ଦେଇସାରିଛି ଲିଗାଲ୍ ଆକ୍ସନ୍ ନେବା ପାଇଁ। ଆଉ ସେ ଛାତ୍ରୀ ଓ ତାଙ୍କର ପରିବାର ଜଣଙ୍କୁ ବି ମୁଁ ଆଡ଼ଭାଇସ୍ କରିଛି ଲିଗାଲ୍ ଆକ୍ସନ୍କୁ ଆରମ୍ଭ କରିବା ପାଇଁ, ଆଉ ତାଙ୍କୁ ମୁଁ ପ୍ରତିଶ୍ରୁତି ଦେଇଛି କି ସବୁ ପ୍ରକାରର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଉ ଯଦି ଏପରି କୌଣସି କମ୍ପ୍ଲେନ୍ ଆମ ପାଖରେ କେବେ ବି ଆସେ, ତ ଆମେ ନିହାତି ଲିଗାଲ୍ ଆକ୍ସନ୍ ପାଇଁ ପ୍ରତିବଦ୍ଧ ଅଛୁ।